ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମିତରେ ମିତ କାହାଣୀର ଭାଗ 26। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବାଭାସରେ ଆପଣମାନେ ଶୁଣିଥିଲେ, NSS କ୍ୟାମ୍ପରେ ପିଲାମାନେ ନିଜ ନିଜ ବ୍ୟାଗ୍ ସବୁ ସଜାଡ଼ି ନିଜ ନିଜ ବିଛଣା ପକାଇ ଗଡ଼ି ପଡ଼ିଲେ ଆଉ ଗପସପରେ ମାତିଗଲେ। ଝିଅମାନେ ଗପରେ ଏମିତି ମାତିଗଲେ ଯେମିତି ସାରା ସଂସାର ଯାକର ଗପ ଏକାଥରେ ଗପିଦେବେ। ଅର୍ପିତା ବି ଗପରେ ମାତି ଯାଇଥିଲା। ହେଲେ ଏମାନଙ୍କ ଭିତରୁ ମୁନୁ ଅଳ୍ପ ଗପୁଥିଲା ଆଉ ବେଶୀ ଭାବୁଥିଲା, ମନେ ମନେ ହସୁଥିଲା ଆଉ ଲାଜେଇ ଯାଉଥିଲା ଟିକେ। ମ୍ୟାଡ଼ାମ ଆସି ଜଣାଇଲେ, ପିଲେ, ଏବେ ତ ଜଳଖିଆ କରିଲ, ଚାଲ ବାହାରେ ଗଛ ଛାଇ ତଳେ ବସି ପରିବା କଟାକଟି କରିବା। ଚାଲନ୍ତୁ ଆଗକୁ ଶୁଣିବା ଏବଂ ରୋଷେଇରେ ଲାଗିବା। ତୁମେ କେବଳ ଖୁଦାନକୁ ସାହାଯ୍ୟ କର, ସେ ସବୁ କରିଦେବ। କଲେଜ ପିଅନ ଯାଇଥାଏ ସାଙ୍ଗରେ ରୋଷେଇ କରିବା ପାଇଁ। ପିଲାମାନେ କହିଲେ, ଆଜ୍ଞା ମ୍ୟାମ୍। ତାପରେ ବଡ଼ ଦରି ପକାଇ ପନିକି ଛୁରୀ ଧରି ପରିବା କଟାରେ ଲାଗିଗଲେ। ପିଲାମାନେ ଏମିତି ଉତ୍ସାହରେ କାମ କରୁଥାନ୍ତି ଯେମିତି ପିକନିକ୍। କିଛି ଜୁନିୟର ଅର୍ପିତାକୁ କହିଲେ, ଅର୍ପିତା ଦି, NSS କ୍ୟାମ୍ପରେ ମଜା ଲାଗୁଛି? ଅର୍ପିତା ହସିଦେଇ କହିଲା, ହଁ ନିଶ୍ଚୟ, କିନ୍ତୁ ଏଇ ମଜା କାଲି ସଜା ଲାଗିବ। ମୁନୁ ପରିବା କାଟିବା ସହ ଇଆଡ଼େ ସିଆଡ଼େ ଚାହୁଁଥାଏ, ସତେ ଯେମିତି କାହାକୁ ଖୋଜୁଛି। ଅର୍ପିତା କହୁଣି ମାରି କହିଲା, କ'ଣ କାହାକୁ ଖୋଜୁଛୁ କି? ମୁନୁ କହିଲା, ହେ, କାହାକୁ ଖୋଜିବି? ରୋଷେଇବାସ ସାରି ସମସ୍ତେ ଖାଇ ପିଇ ରେଷ୍ଟ ନେଲେ ଟିକେ। ଅରୁଆ ସାଙ୍ଗକୁ ଡାଲମା ଆଉ ମିକ୍ସ ଭଜା ଖାଇବାରେ ମଜା ଆସିଗଲା। 4ଟା ବେଳକୁ ଟିକେ ଛାଇ ଆସିଲା ବେଳକୁ ଅର୍ପିତା ସମସ୍ତଙ୍କୁ ଉଠାଇ କହିଲା, ରେଡ଼ି ହୁଅ ସବୁ, ଆମକୁ ଏଇ ସାହିରୁ ସଫେଇ କାମ ଆରମ୍ଭ କରିବା ପାଇଁ ପଡ଼ିବ। ଛୁଆମାନେ ସବୁ ଉଠି ରେଡ଼ି ହୋଇଗଲେ ବୀରଦର୍ପରେ। ପ୍ରଥମେ କ୍ୟାମ୍ପ ପାଖରୁ ଆଖପାଖ ସଫେଇ କାମ ଆରମ୍ଭ କରିବାକୁ ଲାଗିଲେ। ଅଣ୍ଟାରେ ଓଢ଼ଣୀ ଭିଡ଼ି ହାତରେ ଝାଡ଼ୁ ଧରି ଲାଗି ପଡ଼ିଲେ ଓଳାଓଳି କାମରେ। ଜଣେ ଦୁଇ ଜଣ ବଡ଼ ଝୁଡ଼ି ଧରି ଅଳିଆ ସବୁକୁ ଗୋଟେଇ ସାଇଡ଼କୁ ନେଇ ଗଦେଇବାରେ ଲାଗିଲେ। ଆଉ ଖୁଦାନ ମଝିରେ ମଝିରେ ପିଲାଙ୍କ ସହ ମିଶି ଯାଉଥାଏ। ଖୁବ୍ ହସ ଖୁସିରେ ପ୍ରଥମ ଦିନ କାମ ସାରି ରୁମ୍କୁ ଫେରି ଧୋଇ ହୋଇ ପିଲାମାନେ ବସି ପଡ଼ିଲେ ଥକ୍କା ମାରି। କିଛି ଜଣ ଖୁବ୍ ଆରାମରେ କାମ ତୁଲାଇ ନେଲେ ବି କିଛି ଜଣ ଘରେ ଦିନଟିଏ ଝାଡ଼ୁ ଧରି ନଥିଲେ ଦିନଟିଏ ପାଇଁ, ତେଣୁ ତାଙ୍କ ଅଣ୍ଟା ପିଠି ଟିକେ କାଟିବା ଆରମ୍ଭ କରିଦେଇଥିଲା। ସନ୍ଧ୍ୟାରେ ସମୂହ ପ୍ରାର୍ଥନା କରିସାରି ଏକ ସ୍ୱରରେ ବୋଲିଲେ, ହମ୍ ହୋଙ୍ଗେ କାମୟାବ, ହମ୍ ହୋଙ୍ଗେ କାମୟାବ ଏକ ଦିନ, ହୋ ହୋ ହୋ, ମନ ମେଁ ହେ ବିଶ୍ୱାସ, ପୁରା ହେ ବିଶ୍ୱାସ। ପିଲାଙ୍କ ଗୀତ ଶୁଣି କ୍ୟାମ୍ପ ପାଖରେ ଅମ୍ରିତ ଓ ତା ସାଙ୍ଗମାନେ ଏବଂ କିଛି ବୟସ୍କ ଲୋକ ପହଞ୍ଚି ଯାଇଥିଲେ। ଅମ୍ରିତ କିଛି ଚେୟାରର ବ୍ୟବସ୍ଥା କରିଦେଇଥିଲା। ମ୍ୟାଡ଼ାମ ସମସ୍ତଙ୍କୁ ସାଦରେ ବସାଇ ଖୁଦାନକୁ ଚାହା କରିବା ପାଇଁ କହିବା ସହ ପିଲାଙ୍କୁ ରାତି ରୋଷେଇ ପାଇଁ ପରିବାପତ୍ର କାଟିବା ପାଇଁ କହିଲେ। ଅମ୍ରିତକୁ ଦେଖିବା ପାଇଁ ମୁନୁ ମନରେ ଖୁସିର ଲଡୁ ଫୁଟି ଉଠିଥିଲା। ଅମ୍ରିତର ଦୃଷ୍ଟି ଆକର୍ଷଣ କରିବା ପାଇଁ ଖୁଦାନ ସହ ଚା କରି ପକେଇଲା, ପରିବା କାଟି ପକେଇଲା। ଜାଣି ଜାଣି ଖୁଦାନ ଭାଇ ଏଇଟା ହେବ, ସେଇଟା ହେବ, ଭାତ ପାଣି ବସେଇବି ଆଦି କହୁଥାଏ। ଅର୍ପିତା ମୁନୁକୁ ଦେଖି ଚୁପ୍ ଚୁପ୍ ହୋଇ କହିଲା, ହଁ ହଁ, ଲାଗିଯା କାମରେ, ତୋ ହିରୋ ଅନେଇବ। ଏଇ ଗାଁକୁ ତ ଆସିବୁ ବୋହୂ ହୋଇ ନା। ରାତିର ରୋଷେଇରେ ଭାତ ଡାଲମା କରିବା ଭିତରେ ଅମ୍ରିତ ଓ ତା ସାଙ୍ଗମାନଙ୍କ ସହ ମ୍ୟାଡ଼ାମ ଗାଁ ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆଲୋଚନା କରୁଥାନ୍ତି। ରୋଷେଇ ସରିବା ପରେ ଅମ୍ରିତ ସହ ତା ସାଙ୍ଗସାଥି ଏବଂ ଗାଁର ମୁରବୀ ଲୋକ ବିଦାୟ ନେଲେ ଏବଂ ରାତିରେ ପିଲାଙ୍କ ସୁରକ୍ଷା ପାଇଁ କିଛି ଜଣ ଗାଁ ମଣ୍ଡପରେ ଶୋଇବାକୁ ବ୍ୟବସ୍ଥା ହେଲା। ଝିଅମାନେ ରାତିର ଖାଇବା ଖାଇସାରି ରୁମକୁ ଯାଇ ଆସନ୍ତାକାଲି ସକାଳର କାମ ବିଷୟରେ ଆଲୋଚନା କରି ଶୋଇଲେ। ମୁନୁ ରାତିସାରା କଡ଼ ଲେଉଟାଇ ଏପଟ ସେପଟ ହୋଇ ରାତି ପାହିଗଲା। ସକାଳୁ ଉଠି ନିତ୍ୟକର୍ମ ସାରି ଖୁଦାନ ବନେଇଥିବା ଉପମା ସମ୍ବର ଖାଇ ବାହାରିଲେ ଗାଁ ମଝିରେ ଥିବା ପୋଖରୀ ସଫା କରିବାକୁ। ଝିଅମାନେ ବାହାରିବା ପୂର୍ବରୁ ଅମ୍ରିତ ଓ ତା ସାଙ୍ଗ ଦୁଇଜଣ ଆସି ପହଞ୍ଚିଗଲେ। ସମସ୍ତେ ସାଙ୍ଗ ହୋଇ ପୋଖରୀ ପାଖକୁ ଗଲେ। ଅମ୍ରିତ ଆଗେ ଆଗେ ଚାଲିଥାଏ। ମୁନୁ ଅର୍ପିତାକୁ ଧୀରେ ଧୀରେ କହିଲା, ହାଏ କି ଚାଲି, ପୁରା ହିରୋ ମାର୍କା। ଅର୍ପିତା କହିଲା, ଡାକିବି କି? ମୁନୁ କହିଲା, ନାଇଁ ନାଇଁ, ମ୍ୟାଡ଼ାମ ଅଛନ୍ତି। ତୁ ବି ନା, ଯା, ତୋତେ ଆଉ କିଛି କହିବି ନାହିଁ। ଅର୍ପିତା କହିଲା, ହଉ ଚାଲ, ଏତେ ରୋମାଣ୍ଟିକ୍ ହଅନା। ପୋଖରୀ ପାଖରେ ପହଞ୍ଚି ଝିଅମାନେ ପାଣିରେ ପଶି ଦଳ ସବୁ ସଫା କରିବା ଆରମ୍ଭ କରିଲେ। ଅମ୍ରିତ ଉପରୁ ଥାଇ କହିଲା, ଅର୍ପିତା, ବେଶୀ ଗଭୀରକୁ ଯାଅ ନାହିଁ, ପାଣି ବହୁତ। ଆମେ କିଛି ହେଲ୍ପ କରିବୁ କି? ଅର୍ପିତା ହାତ ଠାରି ମନା କଲା। ମୁନୁ ଅର୍ପିତାକୁ ଚିମୁଟି କହିଲା, ଡାକିଲୁ ନାହିଁ ଆମକୁ ହେଲ୍ପ କରିବାକୁ? ଆମେ ଝିଅମାନେ ପାଣିରେ ପଶିବୁ ଆଉ ସେ ପୁଅ ହୋଇ। ଅର୍ପିତା କହିଲା, ଧୀରେ କହ, ମ୍ୟାଡ଼ାମ ଶୁଣିବେ। ଆମେ ଏଠିକୁ କ୍ୟାମ୍ପରେ ଆସିଛେ, ମଜା କରିବା ପାଇଁ ନୁହେଁ। ଅମ୍ରିତର ଜଣେ ସାଙ୍ଗ ଉପରୁ ଥାଇ କହିଲା, ମ୍ୟାମ୍, ଏଇ ପୋଖରୀରେ ସାପ ବହୁତ, ଶୁଣିଛି ପଦ୍ମନାଡ଼ରେ ସାପ ଗୁଡ଼େଇ ହୋଇ ରହିଥାଏ। ମୁନୁ ପଦ୍ମନାଡ଼କୁ ହାତ ବଢ଼ାଇ ଉପାଡ଼ିବାକୁ ଯାଉଥାଏ। ଏ କଥା ଶୁଣି ଇଲୋ ବୋଉଲୋ ସାପ କହି ଦୌଡ଼ିଲା ପାଣି ଉପରକୁ। ସମସ୍ତେ ହସିଲେ ଜୋରରେ। ଅମିତ ଓଦା ସରସର ମୁନୁକୁ ଚାହିଁ ହସିଦେଇ କହିଲା, ଆରେ ସେ ମଜା କରୁଥିଲା। ମୁନୁ ଅମିତ ମୁହଁରୁ ପଦେ କଥା ଶୁଣି ଖୁସି ହୋଇଗଲା, ସତେ ଯେମିତି ସରଗର ଚାନ୍ଦ ତା ହାତରେ। ଲାଜେଇଗଲା ବି ଟିକେ। ମ୍ୟାଡ଼ାମ ଆସି କହିଲେ, ମୁନୁ ଯା, ଆଉ ଅଳ୍ପ ଅଛି, ମିଶିକି ସଫା କରିଦେ ପଳେଇବା। ସମୟ ବି ଆସି 12ଟା ହେଲାଣି। ମୁନୁ ପୁଣି ଥରେ ପାଣିକୁ ଯାଇ ଦଳ ସଫା କରିଲା। କିଛି ସମୟ ଭିତରେ କାମ ସାରି ସମସ୍ତେ ରୁମକୁ ଫେରି ଭଲ ଭାବରେ ଗାଧୁଆ ପାଧୁଆ କରି ରୋଷେଇରେ ଲାଗିଗଲେ। ସେଦିନର କାମ ଆଉ ସବୁ ଯାହା ଥିଲା ସାରି ରାତିରେ ସମସ୍ତେ ଶୋଇବାକୁ ଲାଇଟ୍ ଅଫ୍ କରିଲେ ଆଉ ବାଧାରେ ପଡ଼ୁ ପଡ଼ୁ ସବୁ ଶୋଇପଡ଼ିଲେ। ଅର୍ପିତାର ଘର କଥା, ପିକୁ କଥା ମନେ ପଡ଼ୁଥାଏ, ତେଣୁ ଆଖିକୁ ନିଦ ନଥାଏ। ମୁନୁ ଅର୍ପିତା ଦେହରେ ହାତ ବୁଲାଇ କହିଲା, ଶୋଇଲୁଣି? ଅର୍ପିତା କହିଲା, ନାଇଁ ଲୋ, ନିଦ ଆସିନି। ମୁନୁ କହିଲା, ମୋତେ ବି। ଅର୍ପିତା ପଚାରିଲା, କ'ଣ ପାଇଁ? ମୁନୁ କହିଲା, ତାଙ୍କ କଥା ଭାବୁଛି। ଜାଣିଛୁ, ସେ ମୋ ସହ ଆଜି କଥା ହେଲେ। ଅର୍ପିତା ଜାଣି ଜାଣି ପଚାରିଲା, କାହା କଥା? ମୁନୁ କହିଲା, ଜାଣି ଜାଣି କେତେ ଛପୁରି ହେଉଛୁ ଯେ। ତାଙ୍କ କଥା କହୁଛି। ତୋ ସାଙ୍ଗ ପରା, ତାଙ୍କରି କଥା। ଅର୍ପିତା ଚିଡ଼େଇ କହିଲା, ଆଚ୍ଛା, ଅମ୍ରିତ କଥା। ସିଏ ତୋର ତାଙ୍କ ହେଲେଣି କେବେଠୁ? ମୁନୁ ପିଠି ବୁଲେଇ କହିଲା, ଯା, ଆଉ କିଛି କହିବି ନାହିଁ, ଶୋଇପଡ଼। ଅର୍ପିତା ମୁନୁକୁ ଆଉ କିଛି କହିଲା ନାହିଁ। ରାତିରେ ସମସ୍ତେ ବାଧାରେ ଶୋଇଥିଲେ, ତେଣୁ ଅର୍ପିତା ଆଖି ବୁଜି ଶୋଇବାକୁ ଚେଷ୍ଟା କଲା। ପିକୁ ଜିଦିରେ ସିନା ଚାଲିଗଲା, କିନ୍ତୁ ନା ତାର ଚାକିରିରେ ମନ ଲାଗୁଥାଏ, ନା ସେ ପ୍ରୀତିକୁ ମନରୁ କାଢ଼ି ପାରୁଥାଏ। ଫ୍ଲାଟରେ ଏକୁଟିଆ ନିଃସଙ୍ଗ ଜୀବନ ତାକୁ ଅସହ୍ୟ ଲାଗୁଥାଏ। ନା ଖାଇବାରେ ଇଚ୍ଛା ଥିଲା, ନା ଟିଭି ଦେଖିବାକୁ। ଅଫିସ ସମୟ ବ୍ୟତୀତ ଅନ୍ୟ ସମୟଗୁଡ଼ିକ ପିକୁକୁ ବୋଝ ଲାଗୁଥିଲା। ରୁମକୁ ଫେରି ଘଣ୍ଟା ଘଣ୍ଟା କାନ୍ଦୁଥିଲା ପିକୁ। ପ୍ରୀତି ଉଦ୍ଦେଶ୍ୟରେ କାନ୍ଦୁଥିଲା ସବୁଦିନ ଆଉ କହୁଥିଲା, ମୋ ଭଲ ପାଇବାରେ କେଉଁଠି କମି ରହିଗଲା ପ୍ରୀତି? ତୁ କାହିଁକି ମୋ ସହ ଏମିତି ଖେଳିଲୁ? କାହିଁକି ପ୍ରୀତି, କାହିଁକି? ତୋତେ କ'ଣ ଆଉ କେହି ମିଳିଲେ ନାହିଁ? ମୋରି ଭାବନା, ମୋରି ପ୍ରେମ ସହ ଖେଳିଲୁ? ପିକୁ ତା ଅନ୍ୟମନସ୍କତାରେ ସିଗାରେଟ୍ ଟାଣିବା ଆରମ୍ଭ କରିଦେଇଥିଲା। ଛଟପଟ ହେଉଥିଲା ଅକୁହା ଯନ୍ତ୍ରଣାରେ। ଏନ୍ଏସ୍ଏସ୍ କ୍ୟାମ୍ପର ତୃତୀୟ ଦିନ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଥିଲା ଗାଁ ଲୋକଙ୍କ ସହ ମିଶିବା ଏବଂ ସଚେତନତା ସୃଷ୍ଟି କରିବା। ସେଥିପାଇଁ ସମସ୍ତ ଦାୟିତ୍ୱ ଅର୍ପିତା ଉପରେ ଥିଲା ଏବଂ ଅର୍ପିତା ପୂର୍ବ ପ୍ରସ୍ତୁତି ଅନୁସାରେ ଗଛ ଲଗେଇଲା। ନିଶାଦ୍ରବ୍ୟ ସେବନ ନ କରିବା, ପାଣିର ଅପଚୟ ନ କରିବା ଆଦି ବିଷୟରେ ବୁଝାଇବା ପାଇଁ ପଥପ୍ରାନ୍ତ ନାଟକ ସହ କିଛି ସିଟ୍ ଲେଖିଥିଲା ଅର୍ପିତା। ଏଥର କିନ୍ତୁ ଭ୍ରୂଣହତ୍ୟା ସହ ନାରୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇ ପଥପ୍ରାନ୍ତ ନାଟକ କରିଥିଲେ ସମସ୍ତେ। ଘର ଘର ବୁଲି ସଚେତନ କରାଇଥିଲେ ଏବଂ ସାହିର ଯୁବବର୍ଗଙ୍କୁ ତଥା ମୁରବୀମାନଙ୍କୁ ନିଶାଦ୍ରବ୍ୟ ସେବନ ନ କରିବା ପାଇଁ ବୁଝେଇବା ସହ ଚିଟ୍ ଧରାଇଥିଲେ। ଘର ଘର ବୁଲି ଝିଅମାନଙ୍କ ଶିକ୍ଷାକୁ ନେଇ ବୁଝେଇଥିଲେ। କ୍ୟାମ୍ପ ଫେରିବା ବେଳକୁ ବାଟରେ ମୁନୁର ଆଖି ପଡ଼ିଲା ଅମ୍ରିତ ଉପରେ। ମୁନୁ ହାତରେ ଧରିଥିବା ଗୋଟିଏ ଚିଟ୍ ନେଇ ସୂକ୍ଷ୍ମ ହସଟିଏ ହସି ଧରେଇଦେଲା ଅମ୍ରିତକୁ। ଅମ୍ରିତ ସାଙ୍ଗେ ସାଙ୍ଗେ ଖୋଲି ପଢ଼ିଲା। ପାନ ବିଡ଼ି ସିଗାରେଟ୍ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଅମ୍ରିତ ପଢ଼ିନାହିଁ, ମୁନୁ ଆଉ ଏକ କାଗଜ ନେଇ ଧରେଇଦେଲା। ଅମ୍ରିତ ପୁଣି ପଢ଼ିଲା, ନିଶାଦ୍ରବ୍ୟ ଏବେ ନୁହେଁ କି କେବେ ନୁହେଁ। ଅମ୍ରିତ ବସିବା ସ୍ଥାନରୁ ଉଠି ଆସିଲା। କିଛି କହିବ ବୋଲି ଯାଉଥିଲା, ନଜର ପଡ଼ିଲା ପଛରୁ ଆସୁଥିବା ମ୍ୟାଡ଼ାମଙ୍କ ଉପରେ। ମ୍ୟାଡ଼ାମଙ୍କୁ ଦେଖି ମୁନୁ ଝିଅମାନଙ୍କ ସହ ପଳେଇଲା ସେଠାରୁ। ଅମିତ କାଗଜ ଦୁଇଟି ପକେଟରେ ରଖି ମ୍ୟାଡ଼ାମଙ୍କ ସହ କଥା ହୋଇ ହୋଇ କ୍ୟାମ୍ପ ଆଡ଼କୁ ଗଲା। କ୍ୟାମ୍ପ ପାଖରେ ପହଞ୍ଚିବା ପରେ ମ୍ୟାଡ଼ାମ ଫ୍ରେଶ ହେବାକୁ ପଳେଇଲେ ଆଉ ଅମ୍ରିତ ସେଇ ସୁଯୋଗରେ ଖୁଦାନ ବନାଉଥିବା ରୋଷେଇ ପାଖରେ ଚେୟାର ଟାଣି ବସୁ ବସୁ ଅର୍ପିତା ଓ ମୁନୁଙ୍କୁ ରୋଷେଇ ଆଡ଼କୁ ଆସିବା ଦେଖି ଅମ୍ରିତ କହିଲା, ଆରେ ଅର୍ପିତା, ମୁଁ କ'ଣ ପାନ, ବିଡ଼ି, ସିଗାରେଟ୍ କି ମଦ ଖାଇଲା ଭଳି ଲାଗୁଛି କି? ମୋତେ ଚିଟ୍ ଧରେଇଦେଲ? ଅର୍ପିତା କହିଲା, ହଁ ହଁ, ଠିକ୍ କଥା। ସରି, ମୁଁ ତ ଦେଇନି ନା, ମୋତେ ମାଫ କର। ଯିଏ ଦେଇଛି ତାକୁ ପଚାର, ସିଏ କହିବ। ଅମିତ ଆଖିପତା ଦୁଇଟି ନଚେଇ କହିଲା, କ'ଣ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସେମିତି ଦେଖାଗଲି କି? ମୁନୁ ଲାଜେଇ ଯାଇ ଅର୍ପିତା ପଛରେ ଲୁଚି କହିଲା, ନା ନା, ସତର୍କ କରିଦେଲି। ଅମିତ କହିଲା, ଆଚ୍ଛା। ଏତିକି ବେଳେ ଅନ୍ୟ ଝିଅମାନେ ରୋଷେଇ କାମରେ ସାହାଯ୍ୟ କରିବା ପାଇଁ ଆସିଗଲେ। ତେଣୁ ଅର୍ପିତା ଓ ମୁନୁ ବସିଗଲେ ଖୁଦାନକୁ ସାହାଯ୍ୟ କରିବା ପାଇଁ। ସମସ୍ତେ ବସି ପରିବା କଟା ସହ ରୋଷେଇରେ ଖୁଦାନକୁ ସାହାଯ୍ୟ କଲେ। ଅମିତ ସେଠାରୁ ବିଦାୟ ନେଲା। ଖୁଦାନ ରୋଷେଇ କରୁ କରୁ ଅର୍ପିତାକୁ କହିଲା, ଅର୍ପିତା ଦି, ଆମର ଷ୍ଟେଜ୍ ଶୋ ଅଛି ପରା କାଲି? ଅର୍ପିତା କହିଲା, ହଁ ଖୁଦାନ ଭାଇ, କାଲି ଅନ୍ୟ କଲେଜରୁ ସ୍ପେଶିଆଲ ଗେଷ୍ଟ ବି ଆସିବେ। ଖୁଦାନ କହିଲା, ମୁଁ ଗୋଟିଏ ଆଦିବାସୀ ଗୀତ ଶିଖେଇବି, ଗାଇବ? ଅର୍ପିତା କହିଲା, ଠିକ୍ ଅଛି ଖୁଦାନ ଭାଇ, ଆମେ ଆଜି ଖାଇସାରୁ ତୁମଠାରୁ ଆଦିବାସୀ ଗୀତ ସହ ନାଚ ଶିଖିବୁ। ହେଲେ ଖୁଦାନ ଭାଇ, ଆଦିବାସୀ ଗୀତ ତୁମେ କ'ଣ ଜାଣିଛ? ଖୁଦାନ ହସିଦେଇ କହିଲା, ହଁ ଅର୍ପିତା ଦି, ଆମ ଘର ପରା ଫୁଲବାଣୀ। ଅର୍ପିତା କହିଲା, ହଉ। ଅର୍ପିତା କାମରେ ବ୍ୟସ୍ତ ଥାଏ। ଖୁଦାନ ଭାତ ଗାଳି ସାରି କହିଲା, ଅର୍ପିତା ଦି, ତୁମକୁ ଧନ୍ୟବାଦ। ଅର୍ପିତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଧନ୍ୟବାଦ କ'ଣ ପାଇଁ? ଖୁଦାନ କହିଲା, ଜାଣିଛ, ମୁଁ କଲେଜରେ ପିଅନ ଚାକିରି କରେ ବୋଲି ବୟସରେ ବଡ଼ ହୋଇଥିଲେ ବି ମୋତେ କଲେଜ ସାରା ପିଲା ନାଁ ଧରି ଡାକନ୍ତି, ଆଉ ସମ୍ମାନ ତ ଦୂରର କଥା। ହେଲେ ତୁମେ କଲେଜ ଜଏନ୍ କରିବା ଦିନଠୁ ମୋତେ ଭାଇ ଡାକ, ଆଉ ଏବେ ତୁମ ଦେଖାଦେଖି କ୍ୟାମ୍ପ ପିଲାଙ୍କ ସହ କଲେଜ ଝିଅମାନେ ବି ଖୁଦାନ ଭାଇ ଡାକୁଛନ୍ତି। ଅର୍ପିତା ଖଲିପତ୍ର ଧୋଉ ଧୋଉ କହିଲା, ଖୁଦାନ ଭାଇ, ତୁମେ ତ ବୟସରେ ଆମଠୁ ବହୁତ ବଡ଼, ମୁଁ କେମିତି ନାଁ ଧରି ଡାକିବି? ସମ୍ମାନ ଦେଲେ ସିନା ସମ୍ମାନ ମିଳେ। ତୁମେ ପିଅନ ଚାକିରି କରିଛ ବୋଲି କ'ଣ ତୁମର ସମ୍ମାନ ନାହିଁ ନା କ'ଣ? ହଉ ଛାଡ଼ ସେ କଥା, ଆମକୁ ପ୍ରବଳ ଭୋକ, ମ୍ୟାଡ଼ମକୁ ଡାକି ଆଣେ ଖାଇବା। ମ୍ୟାଡ଼ମ ଆସିବା ପରେ ସମସ୍ତେ ଖାଇ ପିଇ ରୁମ୍ରେ ବସିଥାନ୍ତି। ଖୁଦାନ ଆସି କହିଲା, ଅର୍ପିତା ଦି। ମ୍ୟାଡ଼ମ କହିଲେ, ଯାଅ ସବୁ ଗଛ ଛାଇ ତଳେ ଷ୍ଟେଜ୍ ଶୋ ପ୍ରାକ୍ଟିସ୍ କର। ଅର୍ପିତା ପିଲାଙ୍କୁ ଧରି କ୍ୟାମ୍ପ ସାମ୍ନାରେ ଥିବା ବରଗଛ ଛାଇରେ ଥିବା ମଣ୍ଡପ ନିକଟକୁ ଗଲା। ଖୁଦାନ ତାର ଆଦିବାସୀ ଗୀତ ସହ ନାଚ ଶିଖାଉଥାଏ। ମ୍ୟାଡ଼ମ ଚେୟାରରେ ବସି ଡାକିଲେ, ଅର୍ପିତା, ଆସିଲୁ ଏଠିକୁ। ଅର୍ପିତା ଦୌଡ଼ିଗଲା ମ୍ୟାଡ଼ମଙ୍କ ପାଖକୁ। ଦେଖିଲା ତା ବାପା ଛିଡ଼ା ହୋଇଛନ୍ତି। ଅର୍ପିତା ଖୁସି ହୋଇଗଲା, କହିଲା, ବାପା ତୁମେ? ସୁବାସ ଅର୍ପିତାକୁ କହିଲେ, ହଁ, ତୁ ଆସିବା ପରଠୁ ଘର ଭଲ ଲାଗୁନି ତ ଚାଲି ଆସିଲି। ଏଇ ନେ, ବୋଉ କରିକି ଦେଇଛି ତୁମ ସମସ୍ତଙ୍କ ପାଇଁ ଛେନାପୁର ଦିଆ ମଣ୍ଡା ପିଠା। ଅର୍ପିତା ଖୁସିରେ ପିଠା ବ୍ୟାଗ୍ ଧରିନେଇ ପଚାରିଲା, ବାପା, ଭାଉଜ, ବୋଉ, ଲିନା ଆଉ ଭାଇ କେମିତି ଅଛନ୍ତି? ସୁବାସ କହିଲେ, ସମସ୍ତେ ଭଲ ଅଛନ୍ତି। ସମସ୍ତେ ତୋତେ ମନେ ପକାଉଛନ୍ତି। ଆଉ ହଁ ନେ, ଏଇ ଚିଠି ବୋହୂ ଦେଇଥିଲା ତୋତେ ଦେବାକୁ, ମୁଁ ଆସୁଛି ଏବେ। ସୁବାସ ଯିବା ପରେ ଅର୍ପିତା ଚିଠି ପଢ଼ିବାର ଇଚ୍ଛା ଥାଇ ବି ନ ପଢ଼ି ରୁମ୍ରେ ରଖି ଷ୍ଟେଜ୍ ଶୋ ପ୍ରାକ୍ଟିସ୍ କରିବାକୁ ଗଲା। ରୁମ୍କୁ ଫେରୁ ଫେରୁ ପ୍ରଥମେ ଚିଠି ଖୋଲି ପଢ଼ିବାକୁ ଲାଗିଲା। ଅଭୀପ୍ସାର ଚିଠି ଥିଲା। ଅଭୀପ୍ସା ଲେଖିଥିଲା, ସ୍ନେହର ଚାନ୍ଦ, ମୋର ଶୁଭେଚ୍ଛା ନେବା ସହ ମଉସା, ମାଉସୀ, ଭାଇ ଭାଉଜଙ୍କୁ ମୋର ପ୍ରଣାମ ଦେବୁ। ଲିନା ଆଉ ଆମ ଭାଉଜଙ୍କ ପେଟରେ ଥିବା ନାହ୍ନାସା ବେଟୁକୁ ମୋର ବହୁତ ବହୁତ ସ୍ନେହ। ଚାନ୍ଦ, ଜାଣିଲେ କଷ୍ଟ ପାଇବୁ ନିଶ୍ଚୟ। ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନାହିଁ ଲୋ, କିନ୍ତୁ ଚିଠି ନ ଲେଖି ବି ରହିପାରୁନାହିଁ। ଭଗବାନ ଜାଣନ୍ତି ପୁଣି କେବେ ଭେଟ ହେବ, ପୁଣି ଚିଠି ଦେଇ ପାରିବି କି ନାହିଁ, କିମ୍ବା ଏଇଟା ମୋର ଶେଷ ଚିଠି। ତୁ ଚିଠି ପାଇବା ବେଳକୁ ମୁଁ ଦିଲ୍ଲୀ ଛାଡ଼ି ସାରିଥିବି କି କ'ଣ। ସବୁକିଛି ଏତେ ହଠାତ୍ ହେଇଗଲା ଯେ ତୋତେ ଜଣେଇବାକୁ ସମୟ ମିଳିଲା ନାହିଁ ମୋତେ। ଚାନ୍ଦ, ମୁଁ ଲଣ୍ଡନ ଯାଉଛି ପଢ଼ିବା ପାଇଁ। ମୋତେ ସେଠି ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇଛି। ଚାନ୍ଦ, ଚିଠି ପାଇ ମୋ ନମ୍ବରରେ କଲ୍ କରିବୁ ଟିକେ ପ୍ଲିଜ୍। ଭାରି ଇଚ୍ଛା ଯିବା ପୂର୍ବରୁ ତୋ ସହ ଟିକେ କଥା ହେବା ପାଇଁ। ମାମୁଁ କହୁଥିଲେ ସେଠି ରାତି 9ଟା ପରେ ଘର ଲୋକଙ୍କୁ କଲ୍ କରିପାରିବ, ତା ପୂର୍ବରୁ ନୁହେଁ। ସେ ପୁଣି ହଷ୍ଟେଲ ଫୋନ୍ରୁ। ପର୍ସନାଲ ଫୋନ୍ ଆଲାଉ ନାହିଁ, ତେଣୁ ମୁଁ ମୋବାଇଲ ବି ନେବି ନାହିଁ। ଚାନ୍ଦ, ଆଉ ତୋ ସହ କଥା ହେବା ସ୍ୱପ୍ନ ହୋଇଯିବ ଲୋ। ପ୍ଲିଜ୍ ଥରଟିଏ ଫୋନ୍ କରିବୁ ଲୋ। ରହୁଛି। ନିଜର ଯତ୍ନ ନେବୁ। ଇତି ତୋର ଚାନ୍ଦ। ଅର୍ପିତା ଚିଠି ପଢ଼ି କାନ୍ଦିବାକୁ ଲାଗିଲା ଛୋଟ ଛୁଆଙ୍କ ପରି। କ୍ୟାମ୍ପରେ ଥିବା ସବୁ ଝିଅମାନେ ଆଶ୍ଚର୍ଯ୍ୟ ହୋଇଗଲେ ଅର୍ପିତାର କାନ୍ଦ ଦେଖି। ଅର୍ପିତା ଏମିତି କାନ୍ଦିବା ଦେଖି ସବୁ ଝିଅମାନେ ଅର୍ପିତାକୁ ଘେରିଯାଇ ପଚାରିଲେ, ଅର୍ପିତା ଦି, କ'ଣ ହେଲା? କ'ଣ ପାଇଁ ଏମିତି କାନ୍ଦୁଛ? ମୁନୁ ବି ବ୍ୟସ୍ତ ବିବ୍ରତ ହୋଇ ଅର୍ପିତା ଆଖିରୁ ଲୁହ ପୋଛି ପଚାରିଲା, ଅର୍ପିତା, କ'ଣ ହେଲା କହ ଟିକେ ପ୍ଲିଜ୍, ତୋତେ ମୋ ରାଣ ଲୋ। ଏବେ ତ ସବୁ ଠିକ୍ ଥିଲା, କ'ଣ ହେଲା ପୁଣି? କାହା ଚିଠି ସେ? କ'ଣ ଲେଖା ହେଇଛି ସେଥିରେ? ଅର୍ପିତା ଆଖି ଲୁହ ପୋଛି କହିଲା, ନାଇଁ, କିଛି ନାହିଁ। ଜଣେ ଜୁନିୟର ଝିଅ ୟା ଭିତରେ ମ୍ୟାଡ଼ମକୁ ଯାଇ ଡାକି ଆଣିଥାଏ। ମ୍ୟାଡ଼ମ ଆସି ପଚାରିଲେ, ଅର୍ପିତା, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଅର୍ପିତା କହିଲା, ନାଇଁ ମ୍ୟାଡ଼ମ, କିଛି ନାହିଁ। ମ୍ୟାଡ଼ମ ଅର୍ପିତା ପାଖରେ ବସି କହିଲେ, ଅର୍ପିତା, ତୁମମାନଙ୍କ ଦାୟିତ୍ୱ ମୋ ଉପରେ। ତୁମର ସୁବିଧା ଅସୁବିଧା ବି ମୋ ଦାୟିତ୍ୱ। କ'ଣ ହେଇଛି କହ? କ'ଣ ଘର କଥା ମନେ ପଡ଼ୁଛି ନା କ୍ୟାମ୍ପରେ କିଏ କିଛି କହିଛି? ଅର୍ପିତା କହିଲା, ନାଇଁ ମ୍ୟାମ୍, କିଛି ନୁହେଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁନୁ ଥାଇ କହିଲା, ନାଇଁ ମ୍ୟାମ୍, ସତ କଥା ହେଉଛି ତାଙ୍କ ଘରୁ ଗୋଟେ ଚିଠି ଆସିଥିଲା, ମଉସା ଆଣିଦେଇଥିଲେ, ଆଉ ସେ ଚିଠି ପଢ଼ିବା ପରଠୁ ସେ କାନ୍ଦୁଛି। ମ୍ୟାଡ଼ମ ପଚାରିଲେ, ଅର୍ପିତା, କ'ଣ କିଛି ଅଶୁଭ ଖବର ଅଛି କି? ଅର୍ପିତା ମୁଣ୍ଡ ହଲେଇ ମନା କଲା। ମ୍ୟାଡ଼ମ କହିଲେ, କ'ଣ ହେଇଛି କହ ମୋତେ। ଅର୍ପିତା କହିଲା, ମ୍ୟାମ୍, ମୋ ସ୍କୁଲ ସାଙ୍ଗ, ଯିଏକି ମୋ ସାଙ୍ଗ କମ୍ ଜୀବନ ଅଧିକ, ସେ ଦିଲ୍ଲୀରୁ ଲଣ୍ଡନ ପଳେଇବ ମେଡ଼ିକାଲ ପଢ଼ିବାକୁ। ସେ କହିଥିଲା ତାକୁ ଶେଷଥର ଟିକେ ଫୋନ୍ କରିବା ପାଇଁ, କାହିଁକିନା ଲଣ୍ଡନ ଯିବା ପରେ ତା ସହ ପୁଣି କେବେ କଥା ହେବି କି ଚିଠି ଦେବି ସେ ଜାଣିନି କି ମୁଁ ବି ଜାଣିନି। ତେଣୁ ଥରେ କଥା ହେବାକୁ ଲେଖିଛି। ମ୍ୟାଡ଼ମ, ସେ ଦିଲ୍ଲୀରେ ଥିବ କି ପଳେଇବଣି ବି ମୁଁ ଜାଣିନି, କିନ୍ତୁ ଥରେ ତାକୁ ଫୋନ୍ କରିଦେଇଥିଲେ ସେ ଖୁସି ହୋଇଥାନ୍ତା ଆଉ ମୋତେ ବି ଭଲ ଲାଗିଥାନ୍ତା।
ମ୍ୟାମ୍, ସେ ମୋ ବିନା ରହିବା ଆଉ ମୁଁ ତା ବିନା ରହିବା ଭାରି ଯନ୍ତ୍ରଣାଦାୟକ। ମ୍ୟାଡମ୍ ସବୁ ଶୁଣି କହିଲେ, ହଉ ରହ, ମୁଁ କିଛି ବ୍ୟବସ୍ଥା କରୁଛି। ସେ ଖୁଦାନକୁ ପଠାଇ ଅମ୍ରିତକୁ ଡକାଇଲେ। ଅମ୍ରିତକୁ ସବୁ କିଛି କହିବା ପରେ ଅମ୍ରିତ କହିଲା, ମ୍ୟାଡମ୍, ଆମ ଗାଁ ଆଖପାଖ ଗାଁରେ ଏଯାଏଁ ଫୋନ୍ କନେକ୍ସନ୍ ହୋଇନି କାହାର ବି। କିନ୍ତୁ ମ୍ୟାଡମ୍, ଏଇଠାରୁ 2 କିମି ଦୂର ଗଲେ ବଜାର ଉପରେ ଗୋଟିଏ ବୁଥ୍ ଅଛି। ଆପଣ ଯଦି କହିବେ, ମୁଁ ଅର୍ପିତାକୁ ନେଇଯିବି ସାଙ୍ଗରେ। ମ୍ୟାଡମ୍ କହିଲେ, ଅମ୍ରିତ, ତୁମେ ଭଲ ପିଲା ଆଉ ଅର୍ପିତାର ଭଲ ସାଙ୍ଗ ବି। ମୋର ତୁମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁମେ ନେଇଯାଅ ସାଙ୍ଗରେ ଏବେ ଅର୍ପିତାକୁ। ସେ କଥା ହେଇ ଆସୁ ଟିକେ। ଅମ୍ରିତ କହିଲା, ମ୍ୟାଡମ୍, ଅର୍ପିତାକୁ କୁହନ୍ତୁ ରେଡ଼ି ହେବ, ମୁଁ ଗାଡ଼ି ଆଣି ଆସୁଛି। ଅମ୍ରିତ ଗାଡ଼ି ନେଇ ଆସିବା ପରେ ଅର୍ପିତା ଅମ୍ରିତ ସହ ଗଲା। ଫୋନ୍ ନମ୍ବର ପର୍ସରୁ କାଢ଼ି ଫୋନ୍ ଲଗାଇଲା ଅଭୀପ୍ସାକୁ। ଦୁଇ ତିନିଥର ରିଙ୍ଗ ହେବା ପରେ ଅଭୀପ୍ସା ସେପଟୁ କହିଲା, ହ୍ୟାଲୋ। ଅର୍ପିତା କହିଲା, ହ୍ୟାଲୋ ଚାନ୍ଦ। ଅଭୀପ୍ସା ଭାବ ବିହ୍ୱଳ ହୋଇ କହିଲା, ଚାନ୍ଦ, ତୁ ସତରେ ଫୋନ୍ କରିଛୁ? ଚାନ୍ଦ ଲୋ, ଆଉ ଟିକେ ଡେରି ହୋଇଥିଲେ ମୁଁ କେତେ ଯେ କଷ୍ଟରେ ଯାଇଥାନ୍ତି ଏଠୁ। ଚାନ୍ଦ, ମୁଁ ଏବେ ଏୟାରପୋର୍ଟରେ ଅଛି, ଆଉ ଅଧଘଣ୍ଟା ପରେ ଫ୍ଲାଇଟ୍ ଅଛି। ଚାନ୍ଦ, ତୁ ବୁଝିପାରିବୁ ନାହିଁ, କେତେଥର ମୋବାଇଲ ଚେକ୍ କରିସାରିଲିଣି କେବଳ ତୋ ଫୋନ୍ ଟିକେ ଆସିବ ବୋଲି। କୁଆଡ଼େ ଥିଲୁ ଲୋ ଏତେବେଳ ଯାଏଁ? ଅଭୀପ୍ସା କହୁ କହୁ କାନ୍ଦି ପକାଇଲା। ଅର୍ପିତା ବି କାନ୍ଦୁଥାଏ। କହିଲା, କାନ୍ଦେନି ଲୋ ଚାନ୍ଦ, ମୁଁ ଏବେ ତୋ ଚିଠି ପାଉଛି। ମୁଁ NSS କ୍ୟାମ୍ପକୁ ଆସିଛି। ଚାନ୍ଦ, ସେଠି ଯାଇ ନିଜ ଯତ୍ନ ନେବୁ, ଠିକରେ ଖାଇବୁ, ମନ ଦେଇ ପଢ଼ିବୁ। ମୁଁ ତୋ ଡାକ୍ତରାଣୀ ହୋଇ ଫେରିବା ବାଟକୁ ଚାହିଁ ବସିଥିବି। ମୋତେ ଭୁଲିଯିବୁ ନାହିଁ ଲୋ। ଅଭୀପ୍ସା କହିଲା, ତୁ ତ ମୋ ଜୀବନ, ତୋତେ ମୁଁ ଏ ଜନ୍ମରେ କେବେ ଭୁଲି ପାରିବି ନାହିଁ। ମୁଁ ବଞ୍ଚିଥିବା ଯାଏ ତୁ ଥିବୁ ମୋ ହୃଦୟରେ, ମୁଁ ମଲା ପରେ ଯାଇ ଯାହା। ଅର୍ପିତା କହିଲା, ଛି ଚାନ୍ଦ, ତତେ ମୋ ରାଣ, ଏତେ ବଡ଼ କଥା କହ ନାହିଁ। ହଉ, ରହୁଛି ଏବେ। ଅଭୀପ୍ସା କହିଲା, ହଉ ଲୋ ଚାନ୍ଦ, ହଉ, ଯାଉଛି, ବାଏ। ଫୋନ୍ ରଖିଲା ଅର୍ପିତା। ଅଭୀପ୍ସା ସହ କଥା ହୋଇ ଖୁସି ଅନୁଭବ କରୁଥିଲା, ତା ସହ କାନ୍ଦୁଥିଲା ବି ତା'ଠାରୁ ଦୂରେଇ। ଅର୍ପିତା ଫୋନ୍ ବିଲ୍ ପେ କରିବା ପୂର୍ବରୁ ଅମ୍ରିତ ପେ କରିଦେଇଥିଲା ଟଙ୍କା। ଅର୍ପିତା ପଚାରିଲା, ତୁମେ କ'ଣ ପାଇଁ ଦେଲ? ଅମ୍ରିତ କହିଲା, ଚାଲ ଏବେ। ମୋର କ'ଣ ଏତିକି ବି ଅଧିକାର ନାହିଁ ସାଙ୍ଗ ହୋଇ? ଅର୍ପିତା ଆଉ କିଛି ନ କହି ଗାଡ଼ିରେ ବସିଲା। ଖୁସି ଆଉ ସାମାଜିକ ବାର୍ତ୍ତା ସହ NSS କ୍ୟାମ୍ପର କାମ ଝିଅମାନେ ସୁରୁଖୁରୁରେ କରିଗଲେ। ଚାହୁଁ ଚାହୁଁ 10 ଦିନ ବିତିଗଲା, କାହାରିକୁ ଜଣାପଡ଼ିଲା ନାହିଁ। କ୍ୟାମ୍ପର ଶେଷ ଦିନ ଝିଅମାନେ ଗାଁର ସାହି ଗଳି ବୁଲି ସଚେତନତା ବାର୍ତ୍ତା ଦେଲେ ସତ, କିନ୍ତୁ ଟିକେ ଭାବବିହ୍ୱଳ ହୋଇ ଯାଉଥିଲେ ସେଦିନ। ସବୁ ଘର ବୁଲି ବୁଲି ଅମ୍ରିତ ଘରେ ପହଞ୍ଚିଲେ। ଅର୍ପିତା ଅମ୍ରିତର ମା ବାବାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇ କହିଲା, ସାର୍, ମାଉସୀ, ଆଜି ଆମର ଶେଷ ଦିନ ଏଇ ଗାଁରେ। ଅମ୍ରିତ ରୁମ୍ରୁ ବାହାରି ଆସି ଅର୍ପିତା ସହ ଅନ୍ୟ ଝିଅଙ୍କୁ ଦେଖି ବସିବା ପାଇଁ କହିଲା ଏବଂ ତା ମାଆଙ୍କୁ ସେମାନଙ୍କ ପାଇଁ ଜଳଖିଆ କରିବା ପାଇଁ କହିଲା। କିନ୍ତୁ ଝିଅମାନେ ସବୁ କହିଲେ, ନାଇଁ ମାଉସୀ, କ୍ୟାମ୍ପରେ ଖାଇବା ସମୟ ହେଲାଣି, ମ୍ୟାମ୍ ଅପେକ୍ଷା କରିଥିବେ, ଆମେ ଆସୁଛୁ। ଅମ୍ରିତ କହିଲା, ଚାଲ, ମୁଁ ଯାଉଛି ତୁମ ସହ। ଝିଅମାନଙ୍କ ସହ ଅମ୍ରିତ ଆସିଲା। ସମସ୍ତେ ଆଗେ ଆଗେ ଚାଲୁଥିଲେ, କିନ୍ତୁ ମୁନୁ ଅର୍ପିତାକୁ ଠାରୁଥାଏ ପଛେଇ ପଛେଇ ଯିବା ପାଇଁ। ଅର୍ପିତା ଟିକେ ପଛେଇ ପଛେଇ ଚାଲିଲା। ମୁନୁ ଅମ୍ରିତକୁ ଏହାର ସୁଯୋଗ ନେଇ କହିଲା, ଆମେ ଯିବୁ ଆଜି ବାହାରିକି। ଆଜି ସତରେ ତୁମ ଗାଁ କଥା ଆମର ବହୁତ ମନେ ପଡ଼ିବ। ଅମ୍ରିତ କହିଲା, ହଁ, ମୋର ବି। ମୁନୁ କହିଲା, ଅମ୍ରିତ, ମୋର କିଛି କହିବାର ଅଛି। ଅମ୍ରିତ ପଚାରିଲା, କ'ଣ କୁହ? ମୁନୁ ଅମ୍ରିତ ହାତକୁ କାଗଜ ଖଣ୍ଡେ ବଢ଼େଇ ଦେଇ ଲମ୍ବ ଲମ୍ବ ପାହୁଣ୍ଡ ପକାଇ ଆଗକୁ ପଳାଇଲା। ଅମ୍ରିତ ଟିକେ ରହିଯାଇ କାଗଜ ଖୋଲି ଦେଖିଲା, ଲେଖାଥିଲା, I love you Amrit. Amrit ଆଶ୍ଚର୍ଯ୍ୟ ହୋଇ ଅର୍ପିତା ଆଡ଼େ ଚାହିଁଲା। କାଗଜକୁ ପକେଟରେ ରଖି ଝିଅମାନଙ୍କ ପଛେ ପଛେ ଚାଲିଲା। କ୍ୟାମ୍ପରେ ପହଞ୍ଚି ସମସ୍ତେ କାମ ସାରି ଖିଆପିଆ କରିଲେ ଆଉ ମ୍ୟାଡମ୍ ଶେଷ ଦିନ ଥିବାରୁ ଅମ୍ରିତକୁ ଜବରଦସ୍ତ ତାଙ୍କ ସହ ବସାଇ ଖୁଆଇଲେ। ଅମ୍ରିତ ଚୁପଚାପ ତଳକୁ ମୁହଁ ପୋତି ଖାଉଥାଏ। ଏତେ ଝିଅମାନଙ୍କ ଭିତରେ ତାକୁ ଲାଜ ଲାଗୁଥାଏ। ମୁନୁ କିନ୍ତୁ ବାରମ୍ବାର ଅମ୍ରିତ ମୁହଁକୁ ଅନଉଥାଏ ଉତ୍ତର ଆଶାରେ। ଅମ୍ରିତ ଖାଇସାରି ସନ୍ଧ୍ୟାରେ ଆସିବ କହି ପଳାଇଲା। ମୁନୁ ଅମ୍ରିତ ଯିବା ପରେ କାନ୍ଦ କାନ୍ଦ ହୋଇ ଅର୍ପିତାକୁ କହିଲା, ଏତେ କ'ଣ ଭାଉ ଖାଉଛି? ମୋତେ ଯେମିତି ଆଉ କେହି ମିଳିବେ ନାହିଁ ଆଉ। ଠିକ୍ ଅଛି, ଉତ୍ତର ନ ଦେଉ, ମୁଁ ବି ଆଉ କିଛି କହିବି ନାହିଁ। ଅର୍ପିତା ପଚାରିଲା, ଆରେ କ'ଣ ହେଇଛି, ତୁ କାହାକୁ ଏମିତି ରାଗୁଛୁ? ମୁନୁ କହିଲା, ଏଇ ତୋରି ସାଙ୍ଗ ବେଶୀ ଭାଉ ଦେଖାଉଛି। ମୁଁ ତାକୁ ପ୍ରପୋଜ କଲି, ସେ କିଛି ଜଣେଇଲା ନାହିଁ। ଆରେ ତା ଜୀବନରେ ଯଦି ଆଉ କିଏ ଅଛି, ମୋତେ ମନା କରି ପାରିଥାନ୍ତା। ଏମିତି ଚୁପଚାପ ରହିଲେ ମୁଁ କ'ଣ ବୁଝିବି ଯେ? ଆଜି ତ ଏଠି ଶେଷ ଦିନ, ଆଉ କ'ଣ ଦେଖା ହେବ ଯେ ତା ଉତ୍ତର ପାଇବି? ଅର୍ପିତା ହସିଦେଇ କହିଲା, ଆରେ ଅପେକ୍ଷା କର, ଏମିତି ବ୍ୟସ୍ତ କାହିଁକି ହେଉଛୁ? ଆଉ ଶୁଣ, ମୋ ସାଙ୍ଗକୁ ତୁ ଏମିତି କହନା। ତା ଜୀବନରେ କେହି ବି ନାହାନ୍ତି। ପ୍ରେମ କ'ଣ ଜବରଦସ୍ତ ହୁଏ? ପ୍ରେମ ଆପେ ଆପେ ହୋଇଯାଏ।
ତୋ ପ୍ରତି ତା'ର କ'ଣ ଫିଲିଙ୍ଗସ୍ ଅଛି, ଅପେକ୍ଷା କର। ମୁନୁ କହିଲା, ହଁ, ଠିକ୍ କହିଲୁ ଅର୍ପିତା, ମୁଁ ଟିକେ ଭାବପ୍ରବଣ ହୋଇଯାଇଥିଲି ଅଧିକ। ଅର୍ପିତା, ପ୍ଲିଜ୍ ଟିକେ ଆମ ଦି ଜଣଙ୍କ ପ୍ୟାଚ୍ ପକେଇଦେ ପ୍ଲିଜ୍। ଅର୍ପିତା ମୁନୁର ଗାଲ ଚିପିଦେଇ କହିଲା, କ'ଣ ସେଇ ସାଇକେଲ ଟାୟାର ହେଇଛି କି ପ୍ୟାଚ୍ ପକେଇଦେବି? ହା ହା। ମୁନୁ କୃତ୍ରିମ ରାଗ ଦେଖେଇ କହିଲା, ଯା, ତୋତେ କିଛି କହିବା କଥା ନୁହେଁ। ଯେତେବେଳେ କହିଲେ ତ ତୋର ମଜା ଗଲାନି। ଏପଟେ ମୋ ଜୀବନ ଯାଉଛି, ତୋତେ ଦେଖିଲା ବେଳକୁ ଗେଲ ଲାଗୁଛି। ରହ ରହ, ତୋ ସମୟ ଆସୁ ଯେ ଜାଣିବୁ। ଅର୍ପିତା ହସିଦେଲା, କହିଲା, ଠିକ୍ ଅଛି, ରହ, ମୁଁ କ'ଣ କରୁଛି। ସେଦିନ ଝିଅମାନେ ରେଷ୍ଟ ନ ନେଇ ନିଜ ନିଜ ଭିତରେ ଗପସପରେ ଜମିଗଲେ। ସମସ୍ତଙ୍କ ମନ ବହୁତ ଦୁଃଖ ଲାଗୁଥିଲା। ସମସ୍ତେ ନିଜ ନିଜ ଜିନିଷ ପ୍ୟାକ୍ କରି ସନ୍ଧ୍ୟାରେ ଆଉ କୁଆଡ଼େ ନ ଯାଇ ରୋଷେଇ ପାଇଁ ପ୍ରସ୍ତୁତ ହେଉଥିଲେ। ଅମିତ ଓ ତା'ର ସାଙ୍ଗମାନେ ଆସି ମ୍ୟାଡ଼ାମଙ୍କୁ ଜଣାଇଲେ, ମ୍ୟାଡ଼ାମ, ଆପଣ ଏତେ ଦିନ ଆମ ଗାଁରେ ରହି ଗାଁ ପରିବେଶକୁ ସରସ ସୁନ୍ଦର କରିଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଏବଂ ମ୍ୟାଡ଼ାମ, ଛୋଟ ଅନୁରୋଧଟିଏ। ଆଜି ଆମ ସାହି ପିଲାମାନେ ମିଶି ନିଷ୍ପତ୍ତି ନେଇଛୁ, ଆଜି କ୍ୟାମ୍ପ ପାଇଁ ଆମ ତରଫରୁ ରୋଷେଇ କରିଦେବୁ। ପ୍ଲିଜ୍ ମ୍ୟାଡ଼ାମ, ମନା କରନ୍ତୁ ନାହିଁ। ମ୍ୟାଡ଼ାମ ଝିଅମାନଙ୍କୁ ଏବଂ ଖୁଦାନଙ୍କୁ ଡାକି ଜଣାଇଲେ, ଆଜି ସମସ୍ତେ ରେଷ୍ଟ ନିଅ, ଆଜି ଅମିତ ଓ ତା ସାଙ୍ଗମାନେ ରୋଷେଇ ବ୍ୟବସ୍ଥା କରିଛନ୍ତି। ଝିଅମାନେ ସବୁ ଖୁଦାନ ପାଖରେ ବସି ମଜା ଥଟ୍ଟାରେ ମାତିଗଲେ। ଅମିତ ଓ ତା ସାଙ୍ଗ ରୋଷେଇଆ ଆଣି କ୍ୟାମ୍ପ ପାଖରେ ରୋଷେଇରେ ଲାଗିଗଲେ। ସବୁ କାମ ସରିଗଲା ଆରାମରେ। କ୍ଷୀରି, ପୁରୀ, ବେସନ ତରକାରୀରେ ଏରିଆ କମ୍ପୁଥାଏ। ସନ୍ଧ୍ୟା ହେବାରୁ ମ୍ୟାଡ଼ାମ ଫାୟାର କ୍ୟାମ୍ପର ଆୟୋଜନ କଲେ। ଯିଏ ଯେଝାର ଲୁକ୍କାୟିତ ପ୍ରତିଭା ଦେଖାଇବା ସହ ନାଚ ଗୀତରେ ମଜିଗଲେ। ଫାୟାର କ୍ୟାମ୍ପ ଶେଷରେ ଆରମ୍ଭ ହୋଇଗଲା ବିଦାୟୀ ଗୀତ। ମ୍ୟାଡ଼ାମ ବି ଅମିତ ଓ ତା ସାଙ୍ଗମାନଙ୍କୁ ହାତ ଧରି ଫାୟାର କ୍ୟାମ୍ପ ଚାରିପଟେ ବୁଲାଇଲେ। ଝିଅମାନେ କାନ୍ଦିବାକୁ ଲାଗିଲେ ଏବଂ ଗୀତ ଆରମ୍ଭ କଲେ, ଚଲତେ ଚଲତେ ମେରେ ୟେ ଗୀତ ୟାଦ ରଖନା, କଭି ଅଲବିଦା ନା କହେନା, କଭି ଅଲବିଦା ନା କହେନା, ରୋତେ ହସତେ ବସ୍ ୟୁଁ ହିଁ ତୁମ ଗୁନଗୁନାତେ ରହେନା, କଭି ଅଲବିଦା ନା କହେନା। ଫାୟାର ଚାରିପଟେ ବୁଲି ଗୀତ ଗାଉ ଗାଉ କୋହ ସମ୍ବରଣ ନ କରିପାରି ସବୁ ଝିଅ କୁଣ୍ଢାକୁଣ୍ଢି ହୋଇ କଇଁ କଇଁ ହୋଇ କାନ୍ଦିଲେ। ହସ ଖୁସିର ପରିବେଶ ଶୋକାକୁଳ ହୋଇଗଲା। ମ୍ୟାଡ଼ାମ ବି କାନ୍ଦୁଥିଲେ। ଅମିତ ଓ ତା ସାଙ୍ଗ ସବୁ ଟିକେ ଦୂରେଇ ଯାଇ ମନ ଦୁଃଖରେ ଛିଡ଼ା ହେଲେ। ଇଚ୍ଛା ଥାଇ ବି ଝିଅମାନଙ୍କୁ ସାନ୍ତ୍ୱନା ଦେଇ ପାରୁନଥିଲେ ସାହସ କରି। ଚାହୁଁ ଚାହୁଁ ଗାଁର ଝିଅ ଓ ମୁରବୀ ଲୋକ ଗଦା ହୋଇଗଲେ ଆଉ ଝିଅମାନଙ୍କୁ ବୁଝାବୁଝି କରି ଖାଇବା ପାଇଁ ବସାଇଲେ। ସମସ୍ତେ ଖାଇବା ଥାଳିରେ ବସିଲେ ସତ, କିନ୍ତୁ କାହା ମନରେ ଖାଇବାକୁ ଆଗ୍ରହ ନଥିଲା। ଅଳ୍ପ ବହୁତ ଖାଇ ସମସ୍ତେ ନିଜ ନିଜ ରୁମକୁ ଯାଇ କୁଣ୍ଢାକୁଣ୍ଢି ହୋଇ କାନ୍ଦିଲେ ପୁଣି। ଅର୍ପିତା କାନ୍ଦୁଥାଏ, କିନ୍ତୁ ଅନ୍ୟମାନଙ୍କୁ ବୁଝାସୁଝା କରୁଥାଏ। କିଛି ଝିଅ ଅର୍ପିତାକୁ ଧରି କାନ୍ଦିଲେ, କହିଲେ, ଅର୍ପିତା ଦି, କେମିତି 10 ଦିନ କଟିଗଲା ଜଣାପଡ଼ିଲା ନାହିଁ। ଏଇ 10 ଦିନରେ ଆମେ ଘର ପରିବାର ସମସ୍ତଙ୍କୁ ଭୁଲି ମିଶି ଯାଇଥିଲୁ। ଅର୍ପିତା ଦି, ଆଉ କ'ଣ ଏ ଦିନ ଫେରିବ? ଭାରି ମନେ ପଡ଼ିବ ଆମ କ୍ୟାମ୍ପର ଅଭୁଲା ସ୍ମୃତି ସବୁ। ଅର୍ପିତା କହିଲା, ମୋର ବି ମନେ ପଡ଼ିବ ତୁମ ସମସ୍ତଙ୍କ କଥା। ହଉ, ମନ ଦୁଃଖ କର ନାହିଁ, କଲେଜରେ ତ ଦେଖାହେବା। ମ୍ୟାଡ଼ାମ କହିଛନ୍ତି କାଲି ଭୋରୁ ଭୋରୁ ବାହାରି ପଡ଼ିବ। ସମସ୍ତେ ନିଜ ନିଜ ଭିତରେ କଥା ହୋଇ ରାତି କଟେଇ ଦେଲେ। ସକାଳୁ ବାହାରିଗଲେ ନିଜ ନିଜ ଘରକୁ। ଅର୍ପିତା ଘରକୁ ଆସି ପହଞ୍ଚିବା ପରେ ଭଲସେ ଗାଧୁଆ କାମ ସାରି ବ୍ୟାଗପତ୍ର ସବୁ ବାଥରୁମରେ ପକେଇ ଦେଇ ଗଡ଼ି ପଡ଼ିଲା ଖଟ ଉପରେ ଚିତ୍ପଟାଙ୍ଗ ହୋଇ। ଲିଜା ଖୁସିରେ ଅର୍ପିତାକୁ ଏତେ ଦିନ ପରେ ଦେଖି ଅର୍ପିତାର ପାଦ ଆଉଁସି ଦେଉ ଦେଉ ଅର୍ପିତା ଉଠିଯାଇ ଲିଜା ହାତ ଧରିନେଇ କହିଲା, ଆରେ ଆରେ ଭାଉଜ, ଇଏ କ'ଣ କରୁଛ? ମୋ ପାଦ ଆଉଁସିବା ଦରକାର ନାହିଁ। ଲିଜା କହିଲା, ଏତେ ଦିନ ହେବ ଘରେ ନଥିଲ, ଭଲ ଲାଗୁନଥିଲା ତୁମ ବିନା। ତୁମେ କ୍ୟାମ୍ପରେ କାମ କରି କରି ହାଲିଆ ହୋଇଯାଇଥିବ, ଦିଅ ପାଦ ଟିକେ ଦାବି ଦିଏ। ଅର୍ପିତା ଉଠିଯାଇ କହିଲା, ନାଇଁ ଭାଉଜ, ମୋ ପାଦ କିଛି ବି ହେଉନି। କ୍ୟାମ୍ପରେ କାମ କ'ଣ? କୋଉ ଗଡ଼ ଜିତିବାକୁ ଯାଇଥିଲି ଯେ? ଘରେ ଯେମିତି ସେଠି ସେମିତି। ଜାଣିଛ ଭାଉଜ, ଖୁବ୍ ମଜା ଲାଗୁଥିଲା କ୍ୟାମ୍ପରେ। ଆଉ ଆସିବା ବେଳକୁ ସମସ୍ତେ କେତେ କନ୍ଦାକଟା କଲେ, ଭଲ ଲାଗିଲା ନାହିଁ? ଲିଜା କହିଲା, ହଁ ଅର୍ପିତା, ଏମିତି ହୁଏ ଜୀବନରେ। ସମ୍ପର୍କ ଗୁଡ଼ାକ ଏମିତି ସବୁ ମିଳନ ବିଚ୍ଛେଦ ଲାଗି ରହିଥାଏ। ହଉ, କ'ଣ ଖାଇବ? ଆସିଲ ଟିକେ। ଅର୍ପିତା କହିଲା, ଭାଉଜ, ଅରୁଆ ଡାଲମା ଖାଇ ଖାଇ ବିରକ୍ତ ହେଇଯାଇଛି, ମୋତେ ପଖାଳ ଆଳୁ ଭଜା ଦେଲ। ମୁଁ ମନ ଭରି ଶାନ୍ତିରେ ଖାଇଦିଏ ଟିକେ। ଲିଜା ଯାଇ ଖାଇବା ବାଢ଼ିବା ଭିତରେ ଅର୍ପିତା ଲୀନା ପାଖକୁ ଯାଇ କହିଲା, ପରୀକ୍ଷା ଆଉ ସପ୍ତାହେ ନା? ସବୁ ରିଭିଜନ ସରିଲାଣିଟି? ଲୀନା କହିଲା, ହଁ, ଅଳ୍ପ କିଛି ବାକି ଅଛି। ଅର୍ପିତା କହିଲା, ହଉ ପଢ଼, ମୁଁ ଖାଇକି ଆସୁଛି। ଅର୍ପିତା ଖାଇବା ଭିତରେ ଲିଜା କହିଲା, ଓହୋ, ଏତେ ଦିନ ପରେ ଘର ପୂରି ଉଠିଲା। ତୁମେ ନଥିଲ ଯେ ଘର ଖାଁ ଖାଁ ଲାଗୁଥିଲା। ମିନୁ କହିଲା, ହଁ, ଠିକ୍ କହିଲୁ ଲିଜା, ମୁଁ ସେଇଆ ଭାବୁଛି।
ଇଏ ଶାଶୁଘର ଗଲେ ଘର ପୂରା ଖାଇ ଗୋଡ଼େଇବ। ସବୁବେଳେ ଚବର ଚବର ହେଉଥିବ, ନହେଲେ ହସଖୁସି କରୁଥିବ। ଅର୍ପିତା ଶୁଣି ହସିଦେଇ କହିଲା, କୁଆଡ଼େ ଯିବିନି ମୁଁ। ତୁ ଲିନା ବାହାଘର କରିଦେବୁ। ମିନୁ ହସିଦେଇ କହିଲା, ହଉ ଖାଇଦେ ପେଟ ଭର୍ତ୍ତି କରି। ଅର୍ପିତା ଖାଇସାରି ଲିନା ପାଖକୁ ଗଲା। ଲିନା କହିଲା, ଦିଦି ଆସିଲୁ, ହଉ ବସ ମୋ ପାଖରେ। ଅର୍ପିତା ଲିନା ପାଖରେ ବସି ପଡ଼ିଲା। ଲିନା କହିଲା, ଦିଦି, ସାହିତ୍ୟର ଏଇ କବିତା ମୁଁ ବୁଝିପାରୁନି, ଟିକେ ବୁଝେଇଦେବୁ? ଅର୍ପିତା କହିଲା, ବହି ଦେ, ମୁଁ ଟିକେ ପଢ଼ିଦିଏଁ। ଲିନା ବହି ଧରେଇ କହିଲା, ଦିଦି, ତୁ ବହି ନେ, ମୁଁ ଖାଇକି ଆସେ, ଭୋକ ଲାଗୁଛି ଜୋରରେ। ଲିନା ଯିବା ପରେ ଅର୍ପିତା ସାହିତ୍ୟ ବହି ଖୋଲୁ ଖୋଲୁ ବହିଟି ହାତରୁ ପଡ଼ିଗଲା ତଳେ। ଅର୍ପିତା ବହି ଉଠେଇଲା ବେଳକୁ ବହିର କଭର ଖୋଲିଯାଇ କିଛି ଗୋଟିଏ କାଗଜ ଗଳି ପଡ଼ିଲା। ଅର୍ପିତା କାଗଜଟିକୁ ଅଣଦେଖା କରି ବହିର କଭର ଭିତରେ ରଖି କଭର ସଜାଡ଼ିବାକୁ ଚେଷ୍ଟା କରୁ କରୁ କାଗଜର ସୁଗନ୍ଧିତ ବାସ୍ନା ବାରି ଆଗ୍ରହରେ କାଗଜକୁ ଖୋଲିଦେଇ ପଢ଼ିଲା। ଆଉ ପଢ଼ିବା ଭିତରେ ତା ପାଦତଳୁ ମାଟି ଖସିଗଲା ଯେମିତି। ଲିନା ପୁଣି କାହାକୁ ଲଭ୍ କରୁଛି ଏଇ ବୟସରୁ? ସେ ପୁଣି ପ୍ରୀତିର ଦାଦା ପୁଅ ଭାଇ। ବୟସରେ ଅର୍ପିତାଠାରୁ ବି ବହୁତ ବଡ଼ ହେବ। ଚିଠି ପଢ଼ି ଅର୍ପିତାର ଇଚ୍ଛା ହେଉଥିଲା ଲିନାକୁ ଡାକି ଏଇନେ ଦୁଇ ଚଟକଣା ବସେଇ ଦେବାକୁ, ନଚେତ୍ ଡାକି ପଚାରିବାକୁ ଏସବୁ କ'ଣ ଚାଲୁଛି। କିନ୍ତୁ ଲିନାର ପରୀକ୍ଷା ଅଛି ଆଉ ସପ୍ତାହ ପରେ। ତେଣୁ ଅଯଥାରେ ତାକୁ ମାନସିକ ଦୁଃଖ ଦେଇ ପରିସ୍ଥିତି ଜଟିଳ କରିବାକୁ ଚାହିଁଲା ନାହିଁ ଅର୍ପିତା। ତେଣୁ ଚୁପ୍ ରହିବା ଉଚିତ ଭାବି ଚିଠିଟିକୁ ନିଜ ପାଖରେ ରଖିଲା। ଲିନା ଆସିବା ପରେ ତାକୁ ପାଠ ବୁଝାଇ ବାଡ଼ିପଟକୁ ଯାଇ ଗଛ ଛାଇରେ ବସି ଗଭୀର ଚିନ୍ତାମଗ୍ନ ହୋଇଗଲା ଅର୍ପିତା। ମୁଣ୍ଡରେ ହଜାର ପ୍ରଶ୍ନ। ଲିନା ପ୍ରୀତିର ଭାଇ ଚିଣ୍ଟୁକୁ କେମିତି ଜାଣିଲା? କେମିତି ଦୁହିଁଙ୍କ ସମ୍ପର୍କ ଏତେ ଆଗେଇଲା? ଅର୍ପିତା ହଜାର ହଜାର ପ୍ରଶ୍ନର ଗୋଲକଧନ୍ଦାରେ ଛନ୍ଦି ହେଇ ପଡ଼ୁଥିଲା। ତା ମୁଣ୍ଡ କିଛି କାମ କରୁନଥିଲା ଭାବି ଭାବି କେମିତି ଚିଣ୍ଟୁ ସହ ଲିନାର ସମ୍ପର୍କ ହେଲା? ଲିନା କେମିତି ଜାଣିଲା ଚିଣ୍ଟୁକୁ? ୟା ଭିତରେ କାହାର ହାତ ଅଛି? କିଏ ଲିନାକୁ ଫସେଇ ଦେଇଛି ନା ଲିନା ଜାଣି ଜାଣି ଆପଣା ଛାଏଁ ଏ ଅମଡ଼ା ବାଟରେ ପାଦ ଥାପୁଛି? ନା ନା, ଯେମିତି ହେଉ ଲିନାକୁ ମୋତେ ଏସବୁରୁ ଦୂରେଇ ଦେବାକୁ ପଡ଼ିବ। ଏଡ଼ିକି ଟିକିଏ ପିଲା କ'ଣ ବୁଝିଛି ପ୍ରେମର ମାନେ? କେତେ ଅବା ଜାଣିଛି ସେ ଚିଣ୍ଟୁକୁ? ଚିଣ୍ଟୁର ରଙ୍ଗଢଙ୍ଗ ଭଲ ନା ତା'ର ଚରିତ୍ର? +3 ଶେଷ ବର୍ଷ ନ ହେଉଣୁ ପାନ, ଗୁଟଖା, ମଦ ସବୁକୁ ଅଭ୍ୟାସରେ ପଡ଼ିସାରିଲାଣି। ଆଗକୁ ଜୀବନର ଲମ୍ବା ରାସ୍ତାରେ କ'ଣ ନ ହେବ ସେ? ନା ନା, ମୁଁ ଥାଉ ଥାଉ କେବେ ବି ଚିଣ୍ଟୁ ପାଲରେ ଲିନାକୁ ପଡ଼ିବାକୁ ଦେବି ନାହିଁ। ଲିନାର ଜୀବନ ବର୍ବାଦ ହେବାକୁ ଦେବି ନାହିଁ। ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଁ ଲିନା ବିଷୟରେ ଘରେ ବି କିଛି କହିପାରିବି ନାହିଁ। ନହେଲେ ଘରେ ଅଯଥାରେ ପାଟିତୁଣ୍ଡ ହେବ, ଆଉ ଲିନା ମାଡ଼ ବି ଖାଇବ। ଏବେ ତା ମୁଣ୍ଡ ଉପରେ ପରୀକ୍ଷା, ତେଣୁ ତାକୁ ଅଯଥା ବିଚଳିତ ନ କରେଇ ମୁଁ ନୀରବତା ଅବଲମ୍ବନ କରିବା ଉଚିତ। ଅର୍ପିତା ନିଜ ମନକୁ ବୁଝେଇ ଘର ଭିତରକୁ ଗଲା। NSS camp ଯାଇଥିବା ପିଲାଙ୍କୁ କଲେଜରୁ 2 ଦିନ ଛୁଟି ମିଳିଥିଲା। ତେଣୁ ଅର୍ପିତା 2 ଦିନ ଛୁଟିରେ ଥିବା ଭିତରେ ଲିନାର ପଢ଼ା ଦାୟିତ୍ୱ ନେଉଥାଏ। କଲେଜ ଯିବା ପରେ ମୁନୁ ଓ ଅନ୍ୟ NSS volunteer ସବୁ ଏକତ୍ରିତ ହୋଇ ଅର୍ପିତା ପାଖକୁ ଆସି ଦେଖାହେଲେ ଆଉ ସମସ୍ତେ NSS camp ବିଷୟରେ ଆଲୋଚନା କଲେ। ଅର୍ପିତାକୁ ବି ଭାରି ଖୁସି ଲାଗୁଥାଏ। ମୁନୁ ସବୁ ପିଲା ଯିବା ପରେ କ୍ଲାସ୍ ସାରି ଅର୍ପିତାକୁ କହିଲା, ଅର୍ପିତା, ତୋର ସେ ଚେପକୁ ସାଙ୍ଗ ନିଜକୁ କ'ଣ ଭାବୁଛି କେଜାଣି? କୋଉ ଗୋଟିଏ ହିରୋ ଯେମିତି। ମୁଁ ତାକୁ ପ୍ରପୋଜ କଲି, ମୋତେ ରିପ୍ଲାଏ ବି ଦେଲାନି ଟିକେ। ଏଇ ଶୁଣ୍, କହିଦେବୁ ତୋର ସେ ସାଙ୍ଗକୁ, ମୁଁ ଆଉ ତା ପଛେ ପଡ଼ିବି ନାହିଁ ଯା। ମୋ ଭଳିଆ ଝିଅ ତାକୁ ମିଳିବେ ନାହିଁ। ଏ ଜନ୍ମରେ ନୁହେଁ କି ସାତ ଜନ୍ମରେ ନୁହେଁ। ଅର୍ପିତା ମୁନୁର ରାଗ, ଅଭିମାନ, ମନଦୋଷ ସବୁ ବୁଝିପାରୁଥିଲେ ବି ମୁନୁକୁ ଆଶ୍ୱାସନା ଦେଇ କହିଲା, ଧୈର୍ଯ୍ୟ ରଖ, ଅପେକ୍ଷା କର। ଅପେକ୍ଷାର ଫଳ ସବୁବେଳେ ମିଠା। ମୁଁ ବି ଜାଣିନି ଅମ୍ରିତ ମନରେ କ'ଣ ଅଛି, କିନ୍ତୁ ଏତିକି ଜାଣେ ଅମ୍ରିତ ଜୀବନରେ ଆଉ କେହି ଝିଅ ନାହାନ୍ତି। ମୁଁ ଅମ୍ରିତକୁ ତୋ ବିଷୟରେ ସିଧାସଳଖ ପଚାରିପାରିବି ନାହିଁ, କାହିଁକି ନା ପ୍ରେମର ବାଧ୍ୟବାଧକତାରେ ହୁଏ ନାହିଁ। ତେଣୁ ତୋତେ ଅନୁରୋଧ, ଟିକେ ସମୟ ଦେ ତାକୁ। ସାଙ୍ଗମାନେ, ଅମ୍ରିତ ତ ଅର୍ପିତାକୁ ଭଲ ପାଉଥିଲା, ଏ ମଝିରେ ମୁନୁ କାହିଁକି ପଶିଲା? ଆଗକୁ କାହାଣୀ କ'ଣ ହେବ ଜାଣିବା ପାଇଁ ଇଚ୍ଛା ହେଉଛି ନା? କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବା ପାଇଁ ଅନୁରୋଧ ରହିଲା। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।